ଦେଖନ୍ତୁ, ଗୋପବନ୍ଧୁ ଦାସ ଓଡ଼ିଶା ତାଙ୍କର ସେବା ପାଇଁ ଓଡ଼ିଶା ପରିଚିତ। ମୁଁ ତ ଭାଗ୍ୟବାନ କି ମୋ ନିର୍ବାଚନ ମଣ୍ଡଳୀର ଗୋଟେ ଗାଁ ଅଛି ଡଭାର, ଯେଉଁଠି ବହୁତ ପୁରୁଣାରେ ଯେବେ ପାଣି ମାଡ଼ି ଯାଉଥିଲା, ପାଣି ଘେର ଭିତରେ ଲୋକ ଥିଲେ, ସେ ନିଜ ଖାଇବା ଘରୁ ନେଇକି ଯାଇକିରି ସେଠି ତାଙ୍କୁ ଦେଉଥିଲେ। ତେଣୁ ଆଜି ବି ସେ ଗାଁକୁ ଲୋକ ସେବା ପାଇଁ ଜାଣନ୍ତି ଯେ ଗୋପବନ୍ଧୁଙ୍କର ସେବା ପାଇଁ। ମୁଁ ଭାବୁଛି ନୂଆ ପିଢ଼ିଙ୍କ ପାଖେ ଗୋପବନ୍ଧୁଙ୍କ ଆଦର୍ଶ, ଗୋପବନ୍ଧୁଙ୍କର ଖାଲି ପଇସା ଥିଲେ ସେବା କରିବା ଏମିତି ନାହିଁ, କିଛି ନଥାଇ ବି, ନିଜେ ଭୋକିଲା ଥାଇ ବି କେମିତି ସମାଜର ସେବା କରି ହୁଏ, ସେ ଚରିତ୍ରରୁ ହିଁ ଏଟା ବହୁତ ଶିକ୍ଷା ମିଳିବ। ମୁଁ ଭାବୁଛି ପର ପିଢ଼ି ପାଇଁ ବହୁତ ଉପାଦେୟ ହେବ।
ସମାଜ ହେଉଛି ଓଡ଼ିଶାର ଗର୍ବ ଆଉ ଗୌରବର, ଆଉ ଓଡ଼ିଶାର ଡେଭଲପମେଣ୍ଟର ପରିଚୟ ହେଉଛି ସମାଜ। ଓଡ଼ିଶାର ଡେଭଲପମେଣ୍ଟରେ ପ୍ରତ୍ୟେକ ଭୂମିକାରେ ଗୋପବନ୍ଧୁ ଦାସ କେବଳ ସମାଜ ତିଆରି କରୁନଥିଲେ, ଓଡ଼ିଶାର ସାଧାରଣ ମଣିଷର ହୃଦୟର ବାର୍ତ୍ତା ସମାଜ ହିଁ ପ୍ରକଟିତ କରିବ ଏବଂ ଓଡ଼ିଶାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ସମାଜ ହିଁ ତାର ନେତୃତ୍ୱ ନେବ। ଯେତେ ବାଧା ବିଘ୍ନ ଆସିଲେ ବି ସମାଜକୁ କେହି ଦୁର୍ବଳ କରିପାରିବେ ନାହିଁ, ଯାହାର ପ୍ରତିଷ୍ଠା ହେଉଛି ଗୋପବନ୍ଧୁ ଦାସ। ଖାଲି ଗୋପବନ୍ଧୁ ଦାସ ଜଣେ ବ୍ୟକ୍ତି ନୁହନ୍ତି, ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି, ସଂସ୍କାର ନୁହନ୍ତି, ଏଭଳି ବ୍ୟକ୍ତିତ୍ୱ ଯିଏ ଓଡ଼ିଶାକୁ ଆଗାମୀ 50 ବର୍ଷ, 100 ବର୍ଷ ଧରି ଭାବନା କରିଥିଲେ, ଯେଉଁ ଭାବନାରେ ସମାଜ ତିଆରି ହେଲା, ଆଜି ସମାଜ 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି। ଆଉ ଏ ପେପର ଯେଭଳି ଭାବରେ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ, ଆଉ କୌଣସି ପେପର ଏଇଭଳି ଭାବରେ ଓଡ଼ିଶାବାସୀଙ୍କର ଉତ୍ସର୍ଗୀକୃତ ପେପର ହେଇକି ଆଜି ଦିନରେ ବି ଯିଏ ଯାହା ଅଛି ବ୍ୟକ୍ତିଗତ ମାଲିକାନାରେ ଅଛି, କିନ୍ତୁ ଏ ସାମଗ୍ରିକ ଓଡ଼ିଶାର ବିକାଶରେ ଯାହାର ଭୂମିକା ଅଛି ସେ ହେଉଛି ସମାଜ। ଏବଂ ଗୋପବନ୍ଧୁ ଦାସଙ୍କର ସେଇ ପରିକଳ୍ପନା ସ୍ୱପ୍ନ 100 ବର୍ଷ ପୁରିଲା ପରେ ବି ନୂଆ ପିଢ଼ି ପାଖରେ ପ୍ରେରଣା ଉତ୍ସବ। ଯେତେ ଯିଏ ପ୍ରତିରୋଧ କଲେ, ଅସୁବିଧାରେ ପକେଇଲେ, ପ୍ରତିବନ୍ଧକ ତିଆରି କଲେ ବି ସମାଜ କେବେ ଦୁର୍ବଳ ହେବନି, ସମାଜ ଆହୁରି ଶକ୍ତିଶାଳୀ ହେବ ଲୋକଙ୍କ ଆଶୀର୍ବାଦରେ, 4.5 କୋଟି ଲୋକଙ୍କର ବିଶ୍ୱାସ ଭରସାରେ। ମୁଁ ଏତିକି କଥା କହିବି, ଆଜି ପବିତ୍ର ବାଲିଯାତ୍ରାରେ ସମାଜ ତାର ବାର୍ତ୍ତା, ଗୋପବନ୍ଧୁ ଦାସଙ୍କର ବାର୍ତ୍ତା, ତାଙ୍କର ତ୍ୟାଗମୟ ଏବଂ ତାଙ୍କ ଜୀବନର ଯେଉଁ ଦିଶା ଆଜି ଦିନରେ ପିଢ଼ି ପରେ ପିଢ଼ି ପ୍ରେରଣାର ଉତ୍ସ ହୋଇକି ରହିବ।
ସେବା ଆଉ ସମର୍ପଣର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ସମାଜ ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ ଏପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଛି। ଶତାଧିକ ବର୍ଷର ସମ୍ପାଦନା ଓଡ଼ିଆ ଲୋକଙ୍କ ମୁହଁରେ ଭାଷା ଦେଇଛି ଏବଂ ବାଲିଯାତ୍ରାରେ ଏ ସାହିତ୍ୟ ମନ୍ଦିରର ଯେଉଁ ପୁସ୍ତକ ପ୍ରଦର୍ଶନୀ କରାଯାଇଛି, ନିଶ୍ଚିତ ଭାବରେ ଏହା ଅନୁକରଣୀୟ।